ଆଜି ଆମେ ରୁନୁ ଦିଦିର ମୋର ଯାତ୍ରା ଦେଖିବାକୁ ଯିବୁ।
ମୁଁ ତତେ ଆଜି ମିଠା ଖୁଆଇବି। Bye bye.
Bye bye, ଚାଲନ୍ତୁ ଆମ ସହିତ। ମକର ସଂକ୍ରାନ୍ତି ଯାତ୍ରା, ସେଥିପାଇଁ ଦେଖିବା ପାଇଁ ଯିବୁ ସମସ୍ତେ, ସେଥିପାଇଁ ରେଡ଼ି ହେଉଛି। Hi friends, welcome to my channel. ଆଜି ଏଇଠି ଗୋଟେ ଯାତ୍ରା ହେଉଛି ମକର ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ସାରା ଶୁଭକାମନା। ଆଜି ନୃସିଂହ ମନ୍ଦିରରେ 1,08,000 ଆଳତି ହେବ, ଆଉ ବହୁତ ସାରା ପସରା ପଡ଼ିଥିବ, କୁଣ୍ଢେଇ ନାଟ ହେବ, ଭାରତ ନୀଳା ସବୁ ପ୍ରକାର ହେବ। ଆଜି ଆମେ ଯିବୁ, ଦେଖିବୁ, ବହୁତ ଏନ୍ଜୟ କରିବୁ। ଆପଣମାନେ ବି ଆମ ସହିତ କନେକ୍ଟ ରୁହନ୍ତୁ। ଚାଲନ୍ତୁ ଯିବା। ଆଜି ଆମେ ରୁନୁ ଦିଦିର ମୋର ଯାତ୍ରା ଦେଖିବାକୁ ଯିବୁ।
ମୁଁ ତତେ ଆଜି ମିଠା ଖୁଆଇବି। Bye bye.
Bye bye, ଚାଲନ୍ତୁ ଆମ ସହିତ।
କଣ ଖାଉଲ? ରହିଥା, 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 ରହିଥା।
ମୋ ଚପଲ ସାଇଜ ଥିଲା।
ଇଦं ରୁଦ୍ରକାଳିକାୟେ। ଇଦं ରୁଦ୍ରକାଳିକାୟେ। ଇଦं ରୁଦ୍ରକାଳିକାୟେ। ଇଦं ରୁଦ୍ରକାଳିକାୟେ। ଇଦं ରୁଦ୍ରକାଳିକାୟେ।
ତମେ ଖାଇଲ କି?
ଦେଖୁନୁ, ଦେଖୁନୁ ହେଲା।
ବେଲଗୁଣ୍ଠା ହେଉଛି ମନ୍ଦିର ମାଳିନୀ ସହର। ଏହାର ଇଷ୍ଟ ଦେବତା ହେଉଛନ୍ତି ଶ୍ରୀ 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 ଲକ୍ଷ୍ମୀ ନୃସିଂହନାଥ। ଶ୍ରୀ ଲକ୍ଷ୍ମୀ ନୃସିଂହନାଥଙ୍କର ସ୍ୱପ୍ନ ମେଳା ଅନୁଷ୍ଠିତ ହୁଏ, ହୋମ ଯଜ୍ଞ ହୁଏ। ବହୁ ଦୂର ଦୂରାନ୍ତରରୁ ଏଠିକି ଲୋକ ଆସନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ବହୁତ ଗହଳି ହୁଏ, ବିଭିନ୍ନ ପ୍ରକାର ନାଟ ହୁଏ, ବହୁତ ପସରା ବି ପଡ଼ିଥାଏ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ।
ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଏହି ମେଳା ହୁଏ ଓ 1,08,000 ଆଳତି ବି ହୁଏ।
ବର୍ଷକୁ ଥରେ ବର୍ଷକୁ ଥରେ ଏହି ମେଳାରେ ବିଭିନ୍ନ ପ୍ରକାର ନାଟର ଆୟୋଜନ ହୋଇଥାଏ। ଭାରତ ଲୀଳା, କଣ୍ଢେଇ ନାଟ, ପ୍ରହ୍ଲାଦ ନାଟ, ଏହିସବୁ ପ୍ରକାର ନାଟ ହୁଏ ଓ ଭୋଜନର ବି ଆୟୋଜନ ହୋଇଥାଏ। ବୁଲିକି ପଳେଇ ଆସିଲୁ, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା।